ବର୍ତ୍ତମାନ ବଡ଼ ଖବର, ଯାହାକି ପୁଣି ଆସୁଛି ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ବଡ଼ ସୂଚନା। ଫିଟିଲା ଗୁମର, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବରବେଶରେ ଜଣେ ଯୁବତୀଙ୍କ ସହ ବେଦୀରେ ବସିଥିବା ଫଟୋ ଆଜି ସାମାଜିକ ଗଣମାଧ୍ୟମର ଦିନ ତମାମ ବହୁ ବହୁଳ ପ୍ରସାରିତ ହୋଇଥିଲା। ତେବେ ଏମିତିକି ଅନୁଭବ ଦ୍ୱିତୀୟ ବିବାହ କରିଥିବା ନେଇ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ବି ହୋଇଥିଲା। ତେବେ ଅନୁଭବ ସତସତିକ ବିବାହ କରିନାହାନ୍ତି, ବରଂ ଭାଇରାଲ ହେଉଥିବା ଫଟୋଟି ତାଙ୍କର ଆଗାମୀ ଚଳଚ୍ଚିତ୍ରର ଏକ ଦୃଶ୍ୟ ବୋଲି ଜଣାପଡ଼ିଛି। ତେବେ ସୁଟିଂ ସେଟ୍ର ଉକ୍ତ ଫଟୋକୁ କେହି ଭାଇରାଲ କରିବା ପରେ ଅନୁଭବଙ୍କ ଦ୍ୱିତୀୟ ବିବାହ ଗୁଜବକୁ ଏହା ଖୋରାକ ଯୋଗାଉଥିଲା। ତେବେ ଲଭ୍ you London ଚଳଚ୍ଚିତ୍ରର ସୁଟିଂ ପାଇଁ ଅନୁଭବ ସପ୍ତାହ ହେଲା ଆସି ବାରିପଦାରେ ରହିଛନ୍ତି। ଏହି ଫିଲ୍ମରେ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ସହ ବହୁ ପ୍ରତିଷ୍ଠିତ କଳାକାର ଅଭିନୟ କରୁଛନ୍ତି। ଏଥିରେ ଅନୁଭବଙ୍କ ବେଶରେ ନାୟିକା ସାଜିଛନ୍ତି ଓଡ଼ିଶାର ଯୁବ ଅଭିନେତ୍ରୀ ସ୍ୱପ୍ନା ଓ ଦିଲ୍ଲୀର ସୌମ୍ୟା। ତେବେ ରାଇରଙ୍ଗପୁର, ଶିମିଳିପାଳ ଓ ବାରିପଦାର କିଛି ଦର୍ଶନୀୟ ସ୍ଥାନରେ ସୁଟିଂ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ବାରିପଦା ରଘୁନାଥପୁର ସୁଭଦ୍ରା ମଣ୍ଡପରେ ଏକ ବିବାହ ଦୃଶ୍ୟର ସୁଟିଂ ହୋଇଥିଲା। ତେବେ ଯେଉଁଥିରେ ଅନୁଭବ ଓ ଚଳଚ୍ଚିତ୍ରର ନାୟିକାଙ୍କ ମଧ୍ୟରେ ବିବାହ ହୋଇଥିଲା। ସୁଟିଂ ସେଟ୍ରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଘରିଆ ଓ ୟୁନିଟ୍ର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଉକ୍ତ ଫଟୋକୁ ଲୋକେ ସତ ବୋଲି ଭାବି ନେଇଥିଲେ। ତେବେ ଅନୁଭବଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କେହି ଏଭଳି କରିଛି ନା ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଜାଣିଶୁଣି ଏମିତି କରାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ସମ୍ପର୍କରେ ସୁଭଦ୍ରା ମଣ୍ଡପର ମାଲିକ ଅକ୍ଷୟ କୁମାର ଶାହା କହିଛନ୍ତି, ମଣ୍ଡପରେ ବାହାଘର ଦୃଶ୍ୟର ସୁଟିଂ ସମୟରେ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ କେହି ଏହା କରିଥାଇ ପାରନ୍ତି ବୋଲି ଜଣାପଡ଼ିଛି। ତେବେ ଏ ଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ଗୁଜବ, ଚଳଚ୍ଚିତ୍ର ସୁଟିଂ ବେଳର ଫଟୋ ଭାଇରାଲ।